ଦୁର୍ନୀତିମୁକ୍ତ ହେବ ଓଡ଼ିଶା। ମୋହନ ସରକାର ନେବେ କଡ଼ା କାର୍ଯ୍ୟାନୁଷ୍ଠାନ। ଯାହା ହୋଇଛି କେବଳ ଟ୍ରେଲର, ଆଗକୁ ସ୍କାନରରେ ବଡ଼ ବଡ଼ ଅଫିସର। ଲାଞ୍ଚ ନେଉଛ, ଜେଲ୍ ଯାଅ। ଆଉ ଚଳିବ ନାହିଁ ମନମାନି। ଲାଞ୍ଚୁଆଙ୍କୁ ନାଲି ଆଖି ଦେଖାଇଲେ ମୋହନ। ଓଡ଼ିଶାରେ ରାଜ୍ୟସ୍ତରୀୟ ଦୁର୍ନୀତି ନିବାରଣ ସଚେତନତା ସପ୍ତାହର ଶୁଭାରମ୍ଭ ହୋଇଛି। ଆଜି ଭୁବନେଶ୍ୱର ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହାର ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ସେ ରାଜ୍ୟର ଶ୍ରେଷ୍ଠ ଦୁର୍ନୀତି ନିବାରଣ ଅଧିକାରୀମାନଙ୍କୁ ସମ୍ବର୍ଦ୍ଧିତ କରିବା ସହ ରାଜ୍ୟ ସରକାର ଦୁର୍ନୀତିକୁ ବରଦାସ୍ତ କରିବେ ନାହିଁ ବୋଲି କହିଥିଲେ। ଓଡ଼ିଶାରେ ଦୁର୍ନୀତିଖୋରଙ୍କ ପାଇଁ ସ୍ଥାନ ନାହିଁ। ରାଜ୍ୟ ସରକାର ଦୁର୍ନୀତିକୁ ଆଉ ଘଣ୍ଟ ଘୋଡ଼ାଇବେ ନାହିଁ। ଆମ ଦୁର୍ନୀତିମୁକ୍ତ ଓଡ଼ିଶା ଗଠନ କରିବା ପାଇଁ ଲକ୍ଷ୍ୟ ରଖିଛି। ଦୁର୍ନୀତିକୁ ନେଇ ଶୂନ୍ୟ ସହନଶୀଳତା ନୀତି ଅନୁସରଣ କରୁଛୁ। ଦୁର୍ନୀତିଖୋରଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଏ କଥା କହିଛନ୍ତି ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେ ଆହୁରି ମଧ୍ୟ କହିଥିଲେ, ରାଜ୍ୟରେ ନୂଆ ସରକାର ଆସିବା ପରେ 6 ଜଣ ମୁଖ୍ୟ ଯନ୍ତ୍ରୀଙ୍କୁ ବାନ୍ଧିଛି ଭିଜିଲାନ୍ସ। ସେମାନଙ୍କଠାରୁ 6 କେଜି ସୁନା ଗହଣା ସମେତ କୋଟି କୋଟି ଟଙ୍କାର ସମ୍ପତ୍ତି ଜବତ ହୋଇଛି। ଏସବୁ ସାଧାରଣ ଲୋକଙ୍କ ଟଙ୍କା, ଯାହା ଏମାନଙ୍କ ପାଖରେ ଥିଲା। ପୂର୍ବ ସରକାରରେ ରାଜ୍ୟରେ ବ୍ୟାପକ ଦୁର୍ନୀତି ହୋଇଛି ବୋଲି ମୁଖ୍ୟମନ୍ତ୍ରୀ ଅଭିଯୋଗ କରିଥିଲେ। ସେ ସବୁର ହିସାବ ନିଆଯିବ ବୋଲି ମଧ୍ୟ ସେ କହିଥିଲେ। ତେବେ ଆଗକୁ ସ୍କାନରରେ ଆହୁରି ବଡ଼ ବଡ଼ ଅଧିକାରୀ ଅଛନ୍ତି ବୋଲି ଚେତାବନୀ ଦେଇଥିଲେ ମୁଖ୍ୟମନ୍ତ୍ରୀ।
ମୁଁ ପ୍ରଥମ ଦିନରୁ ହିଁ କହି ଆସିଛି ଯେ ଦୁର୍ନୀତିକୁ କୌଣସି ସ୍ତରରେ ବରଦାସ୍ତ କରାଯାଇପାରିବ ନାହିଁ। କର୍କଟ ରୋଗକୁ ଠିକ୍ ଯେଭଳି ଭାବରେ ଯେଉଁଠି ତାର ପ୍ରଭାବିତ ହୋଇଥାଏ, ସେଇ ଜାଗାକୁ କାଟିକିରି ବାହାର କରିକିରି ଫୋପାଡ଼ି ଦିଆଯାଏ, ଠିକ୍ ସେଇଭଳି ଭାବରେ ଇଏ ସଭ୍ୟ ଜଗତରେ, ସଭ୍ୟ ସମାଜରେ ଦୁର୍ନୀତି ଲୋକଙ୍କୁ ସେଇ ଜାଗାଟାକୁ କାଟିକିରି, ଅର୍ଥାତ୍ ସେଇ ଲୋକଙ୍କୁ ଆରେଷ୍ଟ କରିକି ଜେଲରେ ଭର୍ତ୍ତି କରିବାର ଇଏ ବ୍ୟବସ୍ଥା ରାଜ୍ୟ ସରକାର ନିଶ୍ଚିତ ଭାବରେ ନିଷ୍ପତ୍ତି ନେଇଛନ୍ତି ଏବଂ ତାହା ମଧ୍ୟ କାର୍ଯ୍ୟକାରୀ ହେବା ଆରମ୍ଭ ହେଇଛି। ଆମ ସରକାର ଆସିବାର ଆଜକୁ ଠିକ୍ 140 ଦିନ ପୂରଣ ହେଉଛି ଆଉ ଆପଣମାନେ ସମସ୍ତେ ଏହାର ପ୍ରଭାବକୁ ଜାଣିପାରୁଥିବେ।
ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।